ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଲୁତୁରପଙ୍କ ହାଇସ୍କୁଲ ପଡ଼ିଆରେ ହେଉଥିବା 25ତମ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ କପ୍ର ଦ୍ୱିତୀୟ ସେମିଫାଇନାଲରେ ସେଲ୍ ରାଞ୍ଚିକୁ ହରାଇ ଏନ୍ଏନ୍ଏସ୍ ଆଲ୍ଲହାବାଦ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ଟି ତିନୋଟି ଫର୍ମାଟ୍ରେ ହୋଇଥିଲା। ପ୍ରଥମ ଫର୍ମାଟ୍ ଆଲ୍ଲହାବାଦ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 138 ରନ୍ କରିଥିଲା। ଦଳର ରବି ଚୌଧୁରୀ 23, ନିଗମ ଏବଂ ଦୀପଙ୍କର ସିଂ ପ୍ରତ୍ୟେକ 21 ରନ୍ ଲେଖାଏଁ କରିଥିଲେ। ରାଞ୍ଚିର ରୋହିତ କୁମାର ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ସେଲ୍ ରାଞ୍ଚି ଦଳ 16 ଓଭରରେ 7 ୱିକେଟ୍ ହରାଇ 140 ରନ୍ କରିଥିଲା। ଦଳର ଧର୍ମେନ୍ଦ୍ର ଗୁପ୍ତା 37 ଏବଂ ରୌସାନ୍ୟ କୁମାର 31 ରନ୍ କରିଥିଲେ। ବିପକ୍ଷ ଆଲ୍ଲାହାବାଦର କ୍ରିଷ୍ଣା ସରୋଜ ଏବଂ ଇମ୍ରାନ ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଫର୍ମାଟ୍ ଆଲ୍ଲହାବାଦ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5ଟି ୱିକେଟ୍ ହରାଇ 122 ରନ୍ କରିଥିଲା। ଦଳର ଦୀପଙ୍କର ସିଂ 43 ଏବଂ ଆଶିଷ ରତ୍ନମ 36 ରନ୍ କରିଥିଲେ। ବିପକ୍ଷ ରାଞ୍ଚିର ସାମନ୍ତ କଅଁର ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ସେଲ୍ ରାଞ୍ଚି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 119 ରନ୍ କରିଥିଲା। ଦଳର ଉତ୍ତମ 25 ବଲ୍ରୁ 69 ରନ୍ କରିଥିଲେ। ଆଲ୍ଲାହାବାଦର ଇମ୍ରାନ ତିନୋଟି ୱିକେଟ୍ ନେଇଥିଲେ। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିଣିବାରୁ ସୁପର ଓଭର ଖେଳାଯାଇଥିଲା। ଏଥିରେ ଆଲ୍ଲହାବାଦ 11 ରନ୍ କରିଥିବା ବେଳେ ସେଲ୍ ରାଞ୍ଚି 7 ରନ୍ କରି ପରାସ୍ତ ହୋଇଥିଲା। ଫଳରେ ଆଲ୍ଲହାବାଦ 2-1ରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ପ୍ରାଣବନ୍ଧୁ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ରଘୁନାଥ ଜଗଦଲା, ଦୁର୍ଜନତଳା ସରପଞ୍ଚ ରଞ୍ଜିତ ଖେତି, ପୂର୍ବତନ ସରପଞ୍ଚ ସୂର୍ଯ୍ୟନାରାୟଣ ଦେଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରେନ୍ଦ୍ର ପତି ଏବଂ ଜିଲ୍ଲା ମହିଳା ବିଜେଡି ସମ୍ପାଦିକା ଶାନ୍ତିଲୁଆ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସେଲ୍ ରାଞ୍ଚିର ଉତ୍ତମଙ୍କୁ ମ୍ୟାନ୍ ଅଫ୍ the match ଭାବରେ ପୁରସ୍କୃତ କରାଯାଇଥିଲା। ମ୍ୟାଚ୍ଟିକୁ ଓସିଏ ମାନ୍ୟତାପ୍ରାପ୍ତ ଅମ୍ପାୟାର ଶ୍ୟାମସୁନ୍ଦର ପଣ୍ଡା ଏବଂ ଚୂଡ଼ାମଣି ପାଢ଼ୀ ପରିଚାଳନା କରିଥିବା ବେଳେ ବାଙ୍କବିହାରୀ ମହାକୁର ସ୍କୋରିଂ, ଚମାରୁ ମହାକୁର ଅନଲାଇନ୍ ସ୍କୋରିଂ ଏବଂ ଆଲୋକ ଦେଓ, ଆଶିଷ ଦେଓ ଓ ଅଚ୍ୟୁତ ମିଶ୍ର, ପ୍ରାଣବନ୍ଧୁ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ବୁଧବାର ଫାଇନାଲ ମ୍ୟାଚ୍ ଫରେଷ୍ଟ କ୍ଲବ ଛତିଶଗଡ଼ ଓ ଏନ୍ଏନ୍ଏସ୍ ଆଲ୍ଲହାବାଦ ମଧ୍ୟରେ ହେବ ବୋଲି ଆୟୋଜକ ସୁଶୀଲ ପ୍ରଧାନ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।